ଘନ ଘନ କୋଟିଆ ମାଟିରେ ନିଜର ଅଧିକାର ଦେଖାଉଥିବା ଆନ୍ଧ୍ର ପ୍ରଶାସନ ଓଡ଼ିଶାର ଖଣି ପାଣି ଲୁଟ୍ କରିବାକୁ ନିଜର ଲୋକମାନଙ୍କୁ ମଧ୍ୟ ପ୍ରୋତ୍ସାହିତ କରୁଛି। ଜଳଭାଗରେ ଓଡ଼ିଶାର ଉପକୂଳବର୍ତ୍ତୀ ସମୁଦ୍ରରେ ଆନ୍ଧ୍ର ମତ୍ସ୍ୟଜୀବୀମାନେ ଲୁଟ୍ପାଟ ଚଳାଇଛନ୍ତି। ଜଳପଥରେ ଗଞ୍ଜାମର ସୋନାପୁର ଦେଇ ଆନ୍ଧ୍ରପ୍ରଦେଶର ଶହ ଶହ ଟ୍ରଲର ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳକୁ ଆସି ମାଛ ମାରୁଛନ୍ତି। ଓଡ଼ିଶାର ମତ୍ସ୍ୟଜୀବୀଙ୍କ ଉପରେ ଦାଦାଗିରି ଦେଖାଉଛନ୍ତି। ଏପରିକି ଯେତେବେଳେ ଓଡ଼ିଶା ଉପକୂଳରେ ମାଛ ମାରିବାକୁ ଓଡ଼ିଆ ମତ୍ସ୍ୟଜୀବୀଙ୍କୁ କଟକଣା ଅଛି, ସେତେବେଳେ ଆନ୍ଧ୍ର ମତ୍ସ୍ୟଜୀବୀ ସେହି ଅଞ୍ଚଳରେ ମାଛ ମାରୁଥିବା ଦେଖାଯାଉଛି।
ଜଳଭାଗରେ ଆନ୍ଧ୍ର ମତ୍ସ୍ୟଜୀବୀଙ୍କର ଅନୁପ୍ରବେଶ। ଦକ୍ଷିଣ ଉପକୂଳ ସମୁଦ୍ର ଉପରେ ପଡ଼ୋଶୀ ରାଜ୍ୟର ନଜର ପଡ଼ିଛି। ଆନ୍ଧ୍ରପ୍ରଦେଶ ସୀମାନ୍ତରେ ଓଡ଼ିଶାର ଦକ୍ଷିଣ ସୀମାନ୍ତ ଉପକୂଳ ଜିଲ୍ଲାର ଚିକିଟିର ସୋନାପୁର, ଗୋପାଳପୁର, ମାର୍କଣ୍ଡି, ଆର୍ଯ୍ୟପଲ୍ଲୀ ଇତ୍ୟାଦି ନିକଟସ୍ଥ ସମୁଦ୍ରରେ ପ୍ରବେଶ କରୁଛନ୍ତି ଶହ ଶହ ଆନ୍ଧ୍ର ଟ୍ରଲର। ଯେଉଁ ସମୟରେ ଓଡ଼ିଶାରେ ପାଣିପାଗ ବିଭାଗ ତରଫରୁ ସମୁଦ୍ର ଅଶାନ୍ତ ନେଇ ତଥ୍ୟ ଆସିଲା ଏବଂ ଓଡ଼ିଶାର ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ କରାଗଲା, ସେହି ସମୟରେ ଆନ୍ଧ୍ର ଟ୍ରଲରଗୁଡ଼ିକ ପାଇଁ ସୋନେ ପେ ସୁହାଗା। ଏହି ସମୟରେ ଆନ୍ଧ୍ର ଟ୍ରଲରଗୁଡ଼ିକ ଓଡ଼ିଶା ଉପକୂଳରେ ଏପରିକି ପାରାଦୀପ ପର୍ଯ୍ୟନ୍ତ ମାଡ଼ି ଆସୁଛନ୍ତି, ମାଛ ମାରୁଛନ୍ତି, ଯାହାକୁ ନେଇ ବହୁବାର ଗଞ୍ଜାମ ଜିଲ୍ଲାର ମତ୍ସ୍ୟଜୀବୀ ଅଭିଯୋଗ କରି ଆସୁଥିଲେ ମଧ୍ୟ କେହି ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ସେମାନଙ୍କ ପାଇଁ କ'ଣ ଅଲଗା ନିୟମ ରହିଛି କି, ଏଭଳି ସ୍ଥାନୀୟ ମତ୍ସ୍ୟଜୀବୀମାନେ ପ୍ରଶ୍ନ କରିଛନ୍ତି। ଆନ୍ଧ୍ରର ମତ୍ସ୍ୟଜୀବୀମାନେ ଶକ୍ତିଶାଳୀ ମୋଟର ଏବଂ ଜାଲ ବ୍ୟବହାର କରି ଅଳ୍ପ ସମୟରେ ପ୍ରଚୁର ମାଛ ଧରି ଚାଲିଯାଆନ୍ତି। ଗଞ୍ଜାମ ଜିଲ୍ଲାର ସୋନାପୁରଠାରୁ ପ୍ରୟାଗୀ, ଏପରିକି ପୁରୀ, ପାରାଦୀପ ଇତ୍ୟାଦି ବିଭିନ୍ନ ସ୍ଥାନକୁ ଯାଇ ଲକ୍ଷ ଲକ୍ଷ ଟଙ୍କା ମାଛ ଧରି ଚାଲିଯାଉଛନ୍ତି। ଏମାନଙ୍କୁ ରୋକିବାକୁ ହେଲେ ଜଳପଥରେ କଡ଼ା ପାଟ୍ରୋଲିଂ ଆବଶ୍ୟକ ବୋଲି ଓଡ଼ିଶାର ମତ୍ସ୍ୟଜୀବୀମାନେ ଦାବି କରିଛନ୍ତି।
ଅଛନ୍ତି ଲଘୁଚାପ ବୋଲିକି ଆମକୁ ସରକାର ଜଣାଇଲେ, ସେଦିନଠୁ ଆମେ 4 ଦିନ ହେଲା ରହିଯାଇଛୁ। ଆଉ ଆମେ ପିଲା ଛୁଆ ଭୋକ ଉପାସରେ ଅଛନ୍ତି ଆଜ୍ଞା। ଆଉ ଆମେ ବଞ୍ଚିବୁ କେମିତି ଆଜ୍ଞା? ସେ ଯେତିକି ଖଇଁସ ଅଛି ଖଇଁସ ବି ତାଙ୍କ ମାରିଦଉଛନ୍ତି। ଆମ ଗଞ୍ଜାମବାସୀ ପୁରା ହଉଛି ସେ ଡଙ୍ଗା ସବୁଦିନ ପାଇଁ ବନ୍ଦ ହବ ବୋଲେ ଆମେ ସୁରକ୍ଷାରେ ବଞ୍ଚିବୁ।
ସେମାନେ 2ରୁ 3 କିଲୋମିଟର ପେଟ୍ରୋଲିଂ କରିକି ସେମାନେ ସୀମିତ ରହିଯାଉଛନ୍ତି। ବୋଟ ଯେତେବେଳେ ବଡ଼ ବଡ଼ ବୋଟ ହେବାରୁ ସେମାନେ 30-40 କିଲୋମିଟର ଡିଷ୍ଟାନ୍ସରେ ସେମାନେ ଆନ୍ଧ୍ରାରେ ଆସିକି ରହୁଛନ୍ତି। କିନ୍ତୁ ପେଟ୍ରୋଲିଂଟା ମାନେ 2ରୁ 3 କିଲୋମିଟର ନ କରିକି ଯଦି ଅଧିକ ମାତ୍ରାରେ ଯଦି ଯିବେ, ସମ୍ପୂର୍ଣ୍ଣ ତାଙ୍କର ଯୋଉ ଇଏ ବର୍ଡର କ୍ରସ୍ କରିକି ଆସୁଛନ୍ତି, ସେମାନଙ୍କୁ ଆମେ ଆକ୍ରମଣ ମାନେ ଆକ୍ସନ ନେଇକି ଆମେ ତାକୁ ଡଙ୍ଗା ଜାଲ ସିଜ୍ କରିପାରିବା।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଗଞ୍ଜାମ ଜିଲ୍ଲାରେ ସମୁଦ୍ର ଉପକୂଳବର୍ତ୍ତୀ 27 ଖଣ୍ଡ ସାମୁଦ୍ରିକ ଗାଁ ରହିଛି। ସେମାନଙ୍କର ଜୀବିକା କହିଲେ ଦୈନିକ ସମୁଦ୍ରକୁ ଯାଇ ମାଛ ମାରିବା। ଶହ ଶହ ଆନ୍ଧ୍ର ଟ୍ରଲର ଓଡ଼ିଶାର ମତ୍ସ୍ୟଜୀବୀଙ୍କର ଜୀବିକା ଲୁଟୁଛନ୍ତି। କାହିଁକି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ? ଓଡ଼ିଶା ଉପକୂଳରେ ଦାଦାଗିରି ଦେଖାଉଥିବା ଆନ୍ଧ୍ର ମତ୍ସ୍ୟଜୀବୀଙ୍କୁ କିଏ ରୋକିବେ ବୋଲି ଅସହାୟ ଅବସ୍ଥାରେ ଓଡ଼ିଶାର ମତ୍ସ୍ୟଜୀବୀମାନେ ପ୍ରଶ୍ନ ଉଠାଇଛନ୍ତି। ଏଠାକାର ମତ୍ସ୍ୟଜୀବୀମାନେ କୂଳରେ ଡଙ୍ଗା ବାନ୍ଧି ଭୋକିଲା ପେଟରେ ଭବିଷ୍ୟତ ଚିନ୍ତା କରୁଥିବା ବେଳେ ଠିକ୍ ସମୟରେ ପଡ଼ୋଶୀ ଆନ୍ଧ୍ର ଏହି ଜଳସୀମା ଭିତରକୁ ଅନୁପ୍ରବେଶ କରୁଛନ୍ତି। ଏପରିକି ପଡ଼ୋଶୀ ରାଜ୍ୟର ମତ୍ସ୍ୟଜୀବୀମାନେ ମଧ୍ୟ ସ୍ୱୀକାର କରିଛନ୍ତି ଯେ ସେମାନେ 15 ଦିନ ହେବ ଓଡ଼ିଶାର ଗଞ୍ଜାମ, ପୁରୀ ସମେତ ବିଭିନ୍ନ ଅଞ୍ଚଳକୁ ଆସି ମାଛ ଧରୁଛନ୍ତି। ଗୋଟିଏ ଗୋଟିଏ ବୋଟ୍ରେ ବେଳେବେଳେ 10 ଲକ୍ଷରୁ ଅଧିକ ଟଙ୍କାର ମାଛ ପଡ଼ିଥାଏ ବୋଲି ସେମାନେ କହିଛନ୍ତି। ଲଘୁଚାପ ବର୍ଷା ପାଇଁ ସମୁଦ୍ର ଅଶାନ୍ତ ରହୁଥିବାରୁ ସେମାନେ ନିଜ ଅଞ୍ଚଳକୁ ଫେରି ପାରିନଥିଲେ। ବାଧ୍ୟ ହୋଇ ଗୋପାଳପୁର ସମେତ ପାରାଦୀପରେ ଆଶ୍ରୟ ନେଇଥିଲେ ବୋଲି ଏହି ସମୟରେ ଜଣାପଡ଼ିଥିଲା ସେମାନଙ୍କ ଗୁମର।
ବୋଟ ଆସି ଏଠି ମାଛ ମାରି ଧରି ପଳାଉଛନ୍ତି, କିନ୍ତୁ ସ୍ଥାନୀୟ ଅଞ୍ଚଳର ଏଠି ମତ୍ସ୍ୟଜୀବୀ ଏଠି ମାଛ ମାରି ପାରୁନାହାନ୍ତି। ଏ ଅଭିଯୋଗ ବାର ବାର ଦେଲେ ସତ୍ତ୍ୱେ ବି ଏଠି ଜିଲ୍ଲା ପ୍ରଶାସନ ସହିତ ଜିଲ୍ଲା ମତ୍ସ୍ୟ ଅଧିକାରୀ ବି କର୍ଣ୍ଣପାତ କରୁନାହାନ୍ତି। ମତ୍ସ୍ୟଜୀବୀ ମାନେ ଆସିକି ଲୋକାଲରେ ମାଛ ମାରି ଧରି ଯାଇପାରିବେ, କିନ୍ତୁ ଲୋକାଲ ବାଲା ଏଠି ଯାଇକି ଯଦି ମାଛ ମାରିବେ, ସେମାନେ ଲାଇସେନ୍ସ ଏଠି ରଦ୍ଦ କରିବ।
हाँ, सेफ्टी के लिए इधर से आया, उधर से आवाज़ ज़्यादा रोलिंग है। ये खाने के लिए नहीं है और रहने के लिए नहीं है बोट है इधर से। और मछली पकड़ने के लिए वो साइक्लोन है ना, वो साइक्लोन के लिए वो साइड आता नहीं, इधर से आया।
ମେରାଇନ୍ ଥାନା ତରଫରୁ ତ ସବୁବେଳେ ବୋଟ୍ ପେଟ୍ରୋଲିଂ କରାହେଉଛି ଏପଟେ ହରିପୁରରୁ ପ୍ରୟାଗ ପର୍ଯ୍ୟନ୍ତ। ଆମ ଜୁରିସଡିକ୍ସନ୍ ଏଭ୍ରିଡେ ପେଟ୍ରୋଲିଂ କରାହେଉଛି 24 ଘଣ୍ଟା। ଆଉ ଆନ୍ଧ୍ରପ୍ରଦେଶର କିଛି ବୋଟ୍ ପଳେଇ ଆସନ୍ତି, ସେମାନେ ଏଇ ରିସେଣ୍ଟଲି ବାତ୍ୟା ଥିଲା ତ ସେ ଆଶ୍ରୟ ନେବା ପାଇଁ ଆସିଥିଲେ। ବାକି ଅନ୍ୟ ବେଳେ ଯେତେବେଳେ ଇଲିଗାଲ ଆସୁଛନ୍ତି, ଆମେ ତାଙ୍କୁ ଧରିକି ଡିଟେନ୍ କରୁଛୁ, ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ କରୁଛୁ ଆଉ ତାଙ୍କୁ ୱାର୍ଣ୍ଣିଂ ମଧ୍ୟ ଦେଉଛୁ।
ପଡ଼ୋଶୀ ରାଜ୍ୟର ଏହି ଜଳପଥ ଦାଦାଗିରିକୁ ରୋକିବା ପାଇଁ ଓଡ଼ିଶା ସରକାର ସ୍ପଷ୍ଟ ଆଭିମୁଖ୍ୟ ରଖିବାକୁ ଦାବି ହୋଇଛି। ଛତ୍ରପୁର ସରୋଜ ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।